ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ ମୋ ବାପା ମାଆଙ୍କ ସାଙ୍ଗରେ ମୁଁ ଖାଇବା ପାଇଁ କେତେ ଭଲ ପାଏ, କିନ୍ତୁ ମୋ ବାପା ମା ସାଙ୍ଗମାନେ ମୋତେ ଭଲ ପାଉନାହାନ୍ତି ସାଙ୍ଗମାନେ, ଆଉ ମୋତେ ଡାକୁନାହାନ୍ତି ଖାଇବା ପାଇଁ। ଦେଖୁନ କେମିତି ଏକଲା ଏକଲା ଖାଇଯାଉଛନ୍ତି, ମୋ ପ୍ରତି ଅନ୍ୟାୟ କରୁଛନ୍ତି ସାଙ୍ଗମାନେ।
ଓ ମା, ଆମେ ଖାଇନୁ, ମା ବାଢୁଛନ୍ତି ପରା। ହେଇ ମାନେ ମତେ
ତମ ହାତ ଓଲଟା ହେଇଛି, ସେଇଟା ମୁଁ ଖାଇମିନି, ମୁଁ ଯାଉଛି ପଳେଇମି।
ମୁଁ ଟିକେ ତରକାରୀ ଚାଖିଦେଲି ହେଲା।
ଲେ ଗେଲି ଝିଅ, ବାପା କହିଲେ ଗେଲି ଝିଅ ତ ଶୋଇଛି ଛାତ ଉପରେ, ସେ ଉଡ଼ି ପାରିବନି, କାହିଁକି ନା ସେ ଶୋଇଛି, ନିଦ ହେଇଛି, ବିଲକୁ ଯାଇକି ଥକା ହେଇଯାଇଛି ଧାନ କାଟିକି।
ତାହେଲେ ମୋତେ ଡାକିଥାନ୍ତ ନା।
ଆଉ ବାପା କହିଲେ ସେ ପଛରେ ଖାଇବ, ଗେଲି ଝିଅଟା ଆଜି ନ ଖାଉ ଆମ ସାଙ୍ଗରେ, ଆଉ ସେଥିପାଇଁ ବାପା
ଖାଇମିନି। ତମେ ମତେ ଡାକିଲନି ମାନେ ମୁଁ ଆଉ ଖାଇନି, ମୁଁ ପଳଉଛି।
ନାଲ ମୋ ମା ଆ।
ଲେ ଗେଲି ଝିଅ, ତୁ ନ ଖାଇନେ କେମିତି ହବ? ମିଠା ଲାଗିବନି ତରକାରୀ, ବୁଝିଲୁ? ତୁ ଖାଇଲେ ହିଁ ମୋ ଗେଲି ଝିଅ, ମିଠା ଲାଗିବ, ବୁଝିଲୁ?
ମୁଁ ଖାଇଦଉଛି।
ମୋ ଗେଲି ଝିଅ ଖାଇବ ନା। ଆଜି ସାଙ୍ଗମାନେ ଆମର ବଢିଆ ଆଇଟମଟେ ହେଇଛି ଆଜି, ଚିକେନ ମଟନ। ଆମେ ତ ମଟନ ଖାଇବୁ। ଆପଣମାନେ ସମସ୍ତେ କମେଣ୍ଟ ଲେଖୁଥିଲେ କଣ ମଟନ ଖାଆନ୍ତିନି, ସବୁବେଳେ ଚିକେନ ମାଛ କରୁଛନ୍ତି। କିନ୍ତୁ ଆମର ହଉଛି ସବୁବେଳେ ହୁଏ, ବେଶୀ ହୁଏ ମାଛ ଆଉ କମ୍ ହୁଏ ଚିକେନ, କିନ୍ତୁ ମଟନ ବିଲକୁଲ ବି ହୁଏନି। ଆଜି ହେଇଛି ଆମର ଫିସ୍, ମାନେ ବଡ଼ ବଡ଼ ଆଣିଥିଲେ ଗେଲି ବାପା ପାଣି ଆଖିଆ ମାଛ। ଦେଖିପାରୁଥିବେ, ଏଇଟା ହେଇଛି ଝୋଳ। ଆପଣମାନେ ତ ଆର ଭିଡ଼ିଓରେ ଦେଖୁଥିବେ। Cameraman focus.
କ୍ୟାମେରାମ୍ୟାନ ଭାବୁଛନ୍ତି କିସ କଥା।
କ୍ୟାମେରାମ୍ୟାନ ହେଉଛି ଏଇଟା ଆମର, ଦେଖୁଥିବେ କ୍ୟାମେରାମ୍ୟାନ, ଏଇଟା ହେଉଛି ମାଛ ଝୋଳ, ଆଉ ଏଇଟା ହେଉଛି ଆମର ନାଡ଼ୁକାଳୁ ଭଜା, ଏଇଟା ହେଉଛି ଆମର ଡେଙ୍ଗା କୋଶଳା ଶାଗ ଖଡ଼ରା, ଏଇଟା ଭାତ। ଗେଲିଆପା ପୁରା ଉଡୁଛନ୍ତି।
ଆଉ ସେଇଟା ଲୁଣ, ଆଉ ସେଇଟା ଲଙ୍କା।
ଗେଲିଆପା, କେମିତି ଟେଷ୍ଟ ହେଇଛି କୁହ। ଗେଲି ଝିଅକୁ ଦିଟା ଖୋଇଦେବା, ଗେଲି ଝିଅ କହିବ କେମିତି ଟେଷ୍ଟ ହେଇଛି। ଓହ।
ସୁପର ଅଛି।
ସୁପର ହେଇଛି।